ପବିତ୍ର ଅଁଳା ନବମୀ, ଶ୍ରୀ ରାଧାଙ୍କର ଓଡ଼ିଆଣୀ ବେଶ ଦର୍ଶନ ପାଇଁ ସାକ୍ଷୀଗୋପାଳ ଗୋପାଳଜୀଉ ମନ୍ଦିରରେ ଭିଡ଼। ଶ୍ରୀ ରାଧାଙ୍କ ଓଡ଼ିଆଣୀ ବେଶ ଦର୍ଶନ ସହିତ ପାଦ ସ୍ପର୍ଶ କରିବାକୁ ଭକ୍ତଙ୍କ ଭିତରେ ଉତ୍କଣ୍ଠା। ଏଥିପାଇଁ ମନ୍ଦିର ପରିଚାଳନା କମିଟି ତରଫରୁ ସ୍ୱତନ୍ତ୍ର ନୀତି ନିର୍ଦ୍ଧାରଣ କରାଯାଇଛି। ମଙ୍ଗଳ ଆରତୀ, ମଦନ ଅବକାଶ, ନଟବର ବେଶ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ, ସକାଳ ଧୂପ, ମଦନମୋହନ ଭୋଗ ଆଦି ରୀତିନୀତି ସମ୍ପନ୍ନ ହେବା ପରେ ଭୋର 4ଟାରୁ ଭକ୍ତଙ୍କ ପାଇଁ ସାହାଣ ମେଲା ଦର୍ଶନ ବ୍ୟବସ୍ଥା ହୋଇଛି। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଲକ୍ଷ୍ୟରେ ରଖି ଜିଲ୍ଲା ପ୍ରଶାସନ ସବୁ ବ୍ୟବସ୍ଥା କରିଛି। ଶୃଙ୍ଖଳିତ ଦର୍ଶନ କରିବା ପାଇଁ ବ୍ୟାରିକେଡ୍ କରାଯାଇଛି। ସୁରକ୍ଷା ବ୍ୟବସ୍ଥା ପାଇଁ 22 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି। ବିଶ୍ୱାସ ରହିଛି, ଶ୍ରୀ ରାଧାଙ୍କର ଓଡ଼ିଆଣୀ ବେଶ ସହ ପାଦ ଦର୍ଶନ କଲେ ମହାପୁଣ୍ୟ ମିଳିଥାଏ। ଅଁଳା ନବମୀ ଆସିଲେ ସାକ୍ଷୀଗୋପାଳ ହୋଇପଡ଼େ ଚଳଚଞ୍ଚଳ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଆଜି ପବିତ୍ର ଅଁଳା ନବମୀ, ରାଧାପାଦ ଦର୍ଶନ ସହିତ ଯଦି କହିବା ଓଡ଼ିଆଣୀ ବେଶ ମଧ୍ୟ ଦର୍ଶନ କରିବାକୁ ଭକ୍ତଙ୍କର ଭିଡ଼ ଜମୁଛି, ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। କେମିତି ଦେଖୁଛନ୍ତି, କେତେ ମାତ୍ରାରେ ଭିଡ଼ ହୋଇଛି ଏବଂ କଣ ଆସୁଛି ପ୍ରତିକ୍ରିୟା?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ସତ୍ୟ ଯଦି କହିବା, ଆଜି କାର୍ତ୍ତିକ ଶୁକ୍ଳ ନବମୀ ତିଥି ବା ଅଁଳା ନବମୀ ଏବଂ ଏହି ଅବସରରେ ସତ୍ୟବାଦୀର ଏହି ସାକ୍ଷୀ ଗୋପୀନାଥ ମନ୍ଦିରରେ ବେଶ ଭିଡ଼ ଜମିଛି। ଆପଣ ଦେଖୁଥିବେ, ମନ୍ଦିରକୁ ଅତି ସୁନ୍ଦର ସାଜସଜ୍ଜାରେ ସଜ୍ଜିତ କରାଯାଇଛି ଏବଂ ଭକ୍ତମାନେ ମଧ୍ୟ ଭୋର ଭୋରୁ ଆସି ଦର୍ଶନ ପାଇଁ ଲମ୍ବା ଲାଇନରେ ଠିଆ ହେଇସାରିଲେଣି। ତେଣୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଆଜି ଯେହେତୁ ବିଶେଷ ନୀତି ରହିଛି ଏବଂ ମାଆଙ୍କର ଆଜି ଓଡ଼ିଆଣୀ ବେଶ ରହିଛି ଏବଂ ସାକ୍ଷୀ ଗୋପୀନାଥଙ୍କ ନଟବର ବେଶ ରହିଛି, ତେବେ ବେଶ କିଭଳି ହୋଇଥାଏ, କ'ଣ ସେ ବେଶ, ସେ ନେଇ ଆମ ସହିତ ମଧ୍ୟ ବରିଷ୍ଠ ସେବାୟତ ଅଛନ୍ତି। ଆଜ୍ଞା, ଆଜି ମାଆଙ୍କର ଓଡ଼ିଆଣୀ ବେଶ, ଏ ବେଶର ପରମ୍ପରା କିଭଳି ଥାଏ?
ବର୍ଷକରେ ବୃନ୍ଦାବନେଶ୍ୱରୀ ରାଧା, ବୃନ୍ଦାବନରେ ରାଧାରାଣୀଙ୍କର ପାଦ ସଦାବେଳେ ଆବୃତ ହୋଇ ରହିଥାଏ। ଓଡ଼ିଶାକୁ ଆସିଥିବାରୁ ଓଡ଼ିଶାରେ ଗୋପୀନାଥ ଏଠାରେ ଏକୁଟିଆ ଥିଲେ। ପଛରେ ଶଙ୍କରାଚାର୍ଯ୍ୟ କହିବା ପରେ ରାଧାକା ବିନା ଶ୍ୟାମ ଆଧା, ତାପରେ ରାଧାର ମୂର୍ତ୍ତି ପ୍ରତିଷ୍ଠା କରାଗଲା, ସମ୍ପୂର୍ଣ୍ଣ ସୁବର୍ଣ୍ଣର ରାଧା ପ୍ରତିଷ୍ଠା କରାଗଲା। ସେଇ ଦିନଠାରୁ ରାଧା ଓଡ଼ିଆଣୀ ବେଶରେ ବର୍ଷକେ ଗୋଟିଏ ଦିନ ଦର୍ଶନ ଦିଅନ୍ତି। ସେ ଦିନଟି ହେଉଛି ଅଁଳା ନବମୀ, ଯେଉଁଟାକି ଅଁଳା ଗଛ ମୂଳରେ ହବିଶାଳୀମାନେ ରୋଷେଇ କରି ଖାଇ ରାଧା ଦାମୋଦରଙ୍କୁ ପୂଜା କରିକିରି ଅଁଳା ନବମୀ ପାଳନ୍ତି ଏବଂ ସେମାନେ ଗୋପୀନାଥଙ୍କୁ ଦର୍ଶନ କରି ତା ସହିତ ରାଧାରାଣୀଙ୍କର ପାଦ ଦର୍ଶନ କରି ଅଶେଷ ପୁଣ୍ୟ ଲାଭ କରନ୍ତି।
ଏବଂ ଦେଖିବା ଯଦି ଏବେ ଦର୍ଶନ ବ୍ୟବସ୍ଥା କାହିଁକି ବନ୍ଦ ରହିଛି, କାହିଁକି ଚାଲୁନି
ଦର୍ଶନ ବ୍ୟବସ୍ଥା ବନ୍ଦ ରହିଛି କ'ଣ, ପ୍ରଶାସନର ସମ୍ପୂର୍ଣ୍ଣ ଅପାରଗତା। ଦେଖନ୍ତୁ, ମନ୍ଦିର ସାମ୍ନାରେ ଗୋଟେ ଲୋକ ଆସିଲେ ଦୀପ ବସେଇବାକୁ ମନ୍ଦିର ସାମ୍ନାରେ ଜାଗା ନାହିଁ। ଯେଉଁମାନେ ମନ୍ଦିରକୁ ଦର୍ଶନ କରିବାକୁ ଯାଇପାରନ୍ତିନି, ସେମାନେ ମନ୍ଦିର ସାମ୍ନାରେ ଦୀପଟେ ବସେଇକି ଯାଆନ୍ତି। ସେବାୟତମାନଙ୍କୁ ମନ୍ଦିର ଭିତରକୁ ଛାଡ଼ିବାକୁ କହୁଛନ୍ତି, ତୁମ ପାଇଁ ଗୋଟେ ଗେଟ୍ ହେଇଛି, ତୁମେ ମନ୍ଦିର ଦିଗେରା ବେଢ଼ା ବୁଲିଲେ ଯିବ। ତେଣୁ ଆଉ ତାପରେ ତୃତୀୟ କଥା ହେଉଛି, ଏ ପାସ୍ କେବଳ ସେବାୟତମାନଙ୍କ ପାଇଁ ୟୁଜ୍ ପାଇଁ ଦିଆଯାଏ, କିନ୍ତୁ ସେବାୟତମାନଙ୍କ ପରିବର୍ତ୍ତେ ପ୍ରଶାସନ ସମ୍ପୂର୍ଣ୍ଣ ରୂପରେ ପାସ୍ ଅକ୍ତିଆର କରି ତାଙ୍କ ମନ ଇଚ୍ଛା ତାଙ୍କର ଭିଆଇପି ମାନଙ୍କୁ ସେ ବାଟୁଛନ୍ତି। ବର୍ତ୍ତମାନ ଭିଆଇପି ଗେଟ୍ରେ 500 ଲୋକ ଠିଆ ହେଇଛନ୍ତି ପାସ୍ ପାଇଁ। ପାସ୍ ପାଇଁ 500 ଲୋକ ଭିଆଇପି ଗେଟ୍ରେ ଠିଆ ହେଇଛନ୍ତି।
ଆପଣଙ୍କ ପୂର୍ବରୁ ଅନେକ ବୈଠକ ହେଇଥିଲା, କିନ୍ତୁ
ବୈଠକରେ କିଛି ନିର୍ଯ୍ୟାସ ବାହାରି ପାରିଲା ନାହିଁ। ଯାହା ପ୍ରଶାସନରେ ଆଲୋଚନା କରାଯାଇଥିଲା ତା ମଧ୍ୟ କାର୍ଯ୍ୟକାରୀ ହେଲାନି। ତେଣୁ ବର୍ତ୍ତମାନ ପାଇଁ ନୀତି ବନ୍ଦ କରି ସେବା ସଂଘ ବସିଛି ଆଉ କ'ଣ।
ଦେଖନ୍ତୁ, ଯଦି କହିବା ତେବେ ବିଶେଷ ଭାବରେ ନୀତି ମଧ୍ୟ ବନ୍ଦ କରାଯାଇଛି ଏବଂ କହିବା ଯଦି ଭକ୍ତଙ୍କର ଭିଡ଼ ମଧ୍ୟ ଜମିବାରେ ଲାଗିଛି। ଅନେକ ଭକ୍ତ ଦୂର ଦୂରାନ୍ତରୁ ଆସିଛନ୍ତି। ଆପଣମାନେ କେତେ ସମୟ ହେଲା ଠିଆ ହେଲେଣି?
3 ଘଣ୍ଟା ହେଲେ ନା ଆଜ୍ଞା।
କ'ଣ ସମସ୍ୟା କ'ଣ ଆପଣ?
ବନ୍ଦ ହେଇଛି ଆଉ।
ଆମେ ଦେଖୁଛନ୍ତି ପ୍ରଶାସନ ଚାଲିଛି ସବୁ, ମାନେ ଆମେ ତ କିଛି ଜାଣିନୁ, ଫାର୍ଷ୍ଟ ଟାଇମ୍ ଆସିଛୁ ଆଜି। ମାନେ ଏମିତି 3 ଘଣ୍ଟା ବି ଠିଆ ହେଲାଣି, ଆମେ ମାନେ ଲାଇନ୍ କରି ଠିଆ ହେଇଛୁ, ରାତି 4ଟା
ଲାଇନରେ ଠିଆ ହେଉଛନ୍ତି ଅନେକ। ଆଉ ମଧ୍ୟ ଭକ୍ତ ପଚାରିବା, ଆଜି କେମିତି ଥାଏ ଦର୍ଶନ ବ୍ୟବସ୍ଥା, ମନରେ କ'ଣ ଥାଏ ଦର୍ଶନ କରିବା?
ମନ ତ ବହୁତ ଆନନ୍ଦ ଅଛି, କାହିଁକିନା ଆମେ କେବେ ବି ପ୍ରଥମ ଫାର୍ଷ୍ଟ ଟାଇମ୍ ଆମେ ଆସିଛୁ, କିନ୍ତୁ 4:30 ରାତିରୁ ଆସି 8ଟା ହେଇଗଲାଣି, ଏପର୍ଯ୍ୟନ୍ତ ମନ୍ଦିର ଦ୍ୱାର ଭିତରେ ପଶିପାରୁନୁ।
ଆଜି ମାଙ୍କର ଓଡ଼ିଆଣୀ ବେଶ ଦର୍ଶନ, ଯେମିତି ଓଡ଼ିଆରେ ଆମେ ଲୁଗା ପିନ୍ଧେ ଆଣ୍ଠୁ ଉପରେ, ମନରେ ଥାଏ ଯେ ମାଙ୍କୁ ଦର୍ଶନ କରିବା?
ଆଜ୍ଞା। ମନ ତ ବହୁତ ଭକ୍ତିଭାବ ଅଛି ଦର୍ଶନ କରିବା ପାଇଁକା। ଆଉ ଏପର୍ଯ୍ୟନ୍ତ ଦର୍ଶନ ଭାରି କଷ୍ଟ ବି ଲାଗିଲାଣି, 4ଟା ରାତିରୁ ଆସି ଠିଆ ହେଇଛୁ, ଆସି 8ଟା ବାଜିଲାଣି, ଏପର୍ଯ୍ୟନ୍ତ ଭିତରକୁ ଯାଇପାରୁନୁ, ସେଥିପାଇଁ ବହୁତ କଷ୍ଟ ଲାଗୁଛି।
ହଁ, ଭଲ ଲାଗୁଛି, ଖୁସି ଅଛି।
ଧନ୍ୟବାଦ ଅକ୍ଷୟ, ବର୍ତ୍ତମାନର ସମସ୍ତ ପ୍ରତିକ୍ରିୟା ନେଇଥିବାରୁ। ତେବେ ଦୁର୍ଭାଗ୍ୟର କଥା, ଆଜି ଏଭଳି ଦିନରେ।